ଚାଲନ୍ତୁ, ଆଜି ଆମେ କଦଳୀ ଭଣ୍ଡାର ତରକାରୀ ପ୍ରସ୍ତୁତ କରିବା। ଏବେ ଚାଲନ୍ତୁ କେମିତି କରୁଛି ଦେଖିବା।
ପ୍ରଥମେ ଦେଖନ୍ତୁ, ଭଣ୍ଡାକୁ କ'ଣ କରିବା, ଭଲ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ତାକୁ ପାଣି ଦେଇକି ସିଝେଇ ଦେବା କିଛି ସମୟ, କାରଣ ସିଝେଇ ଦେଲା ଫଳରେ କ'ଣ ହେବ ନା, ଭଣ୍ଡାର ଯେଉଁ କଷା ଅଂଶ ଥିବ ବାହାରିଯିବ ଆଉ ପିତା ଲାଗିବନି, ତରକାରୀ ମଧ୍ୟ ସ୍ୱାଦ ଲାଗିବ। ସେଥିପାଇଁ କ'ଣ କରି ଦେଖନ୍ତୁ, ହାଫ୍ ଚାମଚ ହଳଦୀ ଗୁଣ୍ଡ ନେବେ, ସେଥିରେ ହଳଦୀ ଗୁଣ୍ଡ ଦେଇଦେବେ ଆଉ ସେଥିରେ ଲୁଣ ଦେଇଦେବେ। ଗୋଟେ ଚାମଚ ନେଇଦେବେ, ଛୋଟ ଚାମଚରେ ଲୁଣ ଦେଇଦେବେ। ବଡ଼ ଚାମଚ ନେଉଛନ୍ତି ଯଦି ହାଫ୍ ଚାମଚ ଦେବେ। ଅଳ୍ପ ହଳଦୀ ଆଉ ଅଳ୍ପ ଲୁଣ ଦେଇକି ସିଝେଇ ଦେବେ। ତାପରେ ହଳଦୀ ଆଉ ଲୁଣ ତରକାରୀ ମସଲା କଷିଲା ବେଳେ ଆଡ଼୍ କରିବେ। ମୁଁ ଦେଇଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ଭଲ ଭାବରେ ଗୋଳେଇ ସାରିଲାଣି। ଏବେ କ'ଣ କରିବା, ଏଥିରେ ଢାଙ୍କୁଣୀ ଦେବେନି। ଏବେ କ'ଣ କରିବା, ତାକୁ କି ପ୍ରାୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବା ପାଇଁ ଛାଡ଼ିଦେବା। ଭଲ ଭାବରେ ସିଝି ସାରିଲା ପରେ ତାପରେ ତାକୁ ଗୋଟେ ପାତ୍ରକୁ ଛାଙ୍କିଦେବା। ସୋରିଷ ତେଲ ଏଠି 1.5 ଚାମଚ ନେଇଯିବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଫୁଟଣ ଏଠି ଗୋଟେ ଚାମଚ ନେଇଗଲେ, ଛୋଟ ଚାମଚରେ, ବେଶୀ ବଡ଼ ଚାମଚ ନେବେନି। ତାପରେ ତେଜପତ୍ର ଦେଇଦେବା। ସେଥିରେ ରଖିଥିବା କଟା ପିଆଜକୁ ଦେଇଦେବା। ଚୁନ ଚୁନ କରିକି କାଟିଦେବେ। ପିଆଜକୁ ହାଲକା ଲାଲ ହେଲେ ସେ ପର୍ଯ୍ୟନ୍ତ ଭାଜିଥିବା, ବେଶୀ ଲାଲ କରିବେନି। ଏବେ ସେଥିରେ କଟା ବିଲାତିକି ଦେଇଦେବା। ସେଥିରେ ଲୁଣ ଟିକେ ହାଫ୍ ଚାମଚ ଦେଇଦେବା, କାରଣ ବିଲାତି ଆଉ ପିଆଜ ଟିକେ ନରମ ହେଇଯିବ ବୋଲି ସେଥିପାଇଁ ଦେଇଦେବା। ଦେଖିକି ଲୁଣ ଦେବା, କାରଣ ଭଣ୍ଡାକୁ ସିଝେଇଲା ବେଳେ ସେଥିରେ ଲୁଣ ଦେଇଥିଲେ। ସେଥିରେ ଅଦା ରସୁଣର ବାଟା ଦେଇଦେବା, 1.5 ଚାମଚ ଦେଇଦେବା। ତାପରେ ତାକୁ ଭଲ ରକମରେ ଗୋଳେଇ କରି କଷିଦେବା ଟିକେ ହାଇ ଫ୍ଲେମ୍ରେ। ସେଥିରେ 1.5 ଚାମଚ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଗୋଟେ ଚାମଚ, ରାଗ ଆପଣମାନଙ୍କ ଟେଷ୍ଟ ଅନୁସାରେ ନେବେ। ତାପରେ ଦେଖନ୍ତୁ, ମସୁର ଡାଲି 50 ଗ୍ରାମ ନେଇଯିବା ଭଣ୍ଡାରେ ପକାଇବା ପାଇଁ। ତାପରେ ତାକୁ ଭଲ ଭାବରେ ଧୋଇଦେବା। ତା ଦେଖନ୍ତୁ, ଧୋଇ ସାରିଲା ପରେ ସେ ମସଲାରେ ମସୁର ଡାଲିକୁ ପକାଇଦେବା। ଭଲ ଭାବରେ ତାକୁ ଟିକେ କଷିଦେବା। ତାପରେ ସେଥିରେ ଅଳ୍ପ ପାଣି ଦେଇଦେବା। ସେଥିରେ ଗରମ ମସଲା 2 ଚାମଚ ଦେଇଦେବା। ତାପରେ ତାକୁ ଢାଙ୍କଣା ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ସେ ଭେଣ୍ଡାକୁ ଯେଉଁ ସିଝେଇକି ରଖିଥିଲେ ତାକୁ ଭଲ ଭାବରେ ଧୋଇଦେବା। ଯେମିତିକି 2-3 ଥର ଧୋଇ ସାରିବେ, ତାପରେ ତାକୁ ଚିପୁଡ଼ିକି କାଢ଼ିବେ, ଯେମିତି କଷା ଅଂଶ, କଷାର ତା ଅଂଶ ଗୁଡ଼ା ବାହାରିଯିବ। ସେ ପାଣିଟା ଗରମ। ତାପରେ ଦେଖନ୍ତୁ, ସେ ଗରମ ପାଣି କାଢ଼ି ସାରିଲା ପରେ ଆଉ ଟିକେ ଥଣ୍ଡା ପାଣି ଦେଇଦେବେ ସେଥିରେ। ହାତ ସାହାଯ୍ୟରେ ଭଲ ଭାବରେ ଚକଟି ଚକଟି କରି ଧୋଇବେ। ଦେଖନ୍ତୁ, ଛଙ୍କା ସାହାଯ୍ୟରେ କେମିତି ଧୁଆ ହେଉଛି, ଯେମିତି ଭଣ୍ଡା ଗୁଡ଼ିକ ତଳେ ନ ପଡ଼ିଯାଏ। ତାପରେ ଦେଖନ୍ତୁ, ହାତ ସାହାଯ୍ୟରେ କେମିତି ଚିପୁଡ଼ିକି କାଢ଼ିବା। ଏମିତି ଦେଖନ୍ତୁ, ଚିପୁଡ଼ିକି ଭଲ ଭାବରେ କାଢ଼ିଦେବେ। ତାପରେ ଦେଖନ୍ତୁ, ଏବେ ଘୋଡ଼ଣା କାଢ଼ିଦେବା। ଏବେ ଭଲ ଭାବରେ ତାକୁ ଟିକେ ଗୋଳେଇଦେବା। ଦେଖନ୍ତୁ, ଭଲ ଭାବରେ ପାଣି ବି ମରି ସାରିଲାଣି ଆଉ ଡାଲି ବି ଦେଖନ୍ତୁ, ଡାଲି ବି ଭଲ ଭାବରେ ସିଝି ସାରିଲାଣି। ଡାଲି ଟିକେ ଯେହେତୁ ମସୁର ଡାଲି ଗୋଟା ଗୋଟା ରହିବ, ତ ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେଇକି କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୁଁ ନୂଆ ନୂଆ ଯେଉଁ ଭିଡ଼ିଓ ପକାଇବି ଜଲ୍ଦି ଯାଇକି ପହଞ୍ଚିଯିବ। ରହିଲି, ଜୟ ଜଗନ୍ନାଥ।